ନାଇଁ ତ, ମୋର ସେମିତି କିଛି ମନେ ନାହିଁ।
କେମିତି ମନେ ରହିବ? କାଲି ବି ଆଉ ତା ପୂର୍ବରୁ ବି, I mean, ଆମ ଦି ଜଣଙ୍କର ଝଗଡ଼ା ହେଇଥିଲା ଆଉ ତାପରେ ତମେ ଘରୁ ବାହାରିକି ଚାଲି ଯାଇଥିଲ।
ଆଦି, ମୁଁ ତୋ ରୁମ୍ରେ ତୋ ଡ୍ରେସ୍ଟା ରଖିଦେଇଛି ବାବା, ଯାଇକି ଚେକ୍ କରିଦେ ବାବା, ଇଭିନିଂରେ ପିନ୍ଧିବୁ ନା? ହଁ।
ଆରେ ଏଡି, ଭଲ ହେଲା ତମେ ଏବେ ଆସିଗଲ। ଆମେ ତମ ବିଷୟରେ ହିଁ କଥା ହଉଥିଲୁ।
ମୋ ବିଷୟରେ?
ହଁ, ଆକ୍ଚୁଆଲି ମୁଁ ଏବେ ଜାଣିବାକୁ ପାଇଲି ତମେ ମୋ ବିଷୟରେ ଏମାନଙ୍କୁ କ'ଣ କହିଛ। ମୁଁ ଜାଣିନଥିଲି ଏଡି ତମେ ଏତେ ବଡ଼ ଚିଟର ବୋଲି।
ମୁଁ କ'ଣ କହିଛି ଏମାନଙ୍କୁ?
ମନେ ପକାଅ, କିଛି ନା କିଛି ତ କହିଥିବ ନା। ଭଲ ହେଲା ବିବେକ ଆଉ ଅମ୍ବିକା ମୋତେ ସବୁ କଥା ଜଣେଇଦେଲେ। ନହେଲେ ତ ମୁଁ କେବେ ବି ଜାଣିପାରିନଥାନ୍ତି। ତମେ ମୋ ସାମ୍ନାରେ ଗୋଟେ ଆଉ ଏମାନଙ୍କ ସାମ୍ନାରେ ଆଉ ଗୋଟେ। ବାह!
କ'ଣ କହିଛନ୍ତି ଏମାନେ ତୁମକୁ?
ମିଷ୍ଟର ଦାସ, ଯେତେବେଳେ ଆପଣ ଆମ ଘରକୁ ଆସିଥିଲେ, ଆପଣ କଣ୍ଟିନ୍ୟୁସଲି ନତାଶା ବିଷୟରେ ହିଁ କହୁଥିଲେ, ନନ୍ ଷ୍ଟପ୍। ଆଉ ହଁ, ଆପଣ ଏଇ କଥା ବି କହିଥିଲେ କି ଆପଣ ନତାଶାକୁ କେତେ ଭଲ ପାଉଛନ୍ତି। ମନେ ପଡ଼ିଲା?
ନାଇଁ ତ, ମୋର ସେମିତି କିଛି ମନେ ନାହିଁ।
କେମିତି ମନେ ରହିବ? କାଲି ବି ଆଉ ତା ପୂର୍ବରୁ ବି, I mean, ଆମ ଦି ଜଣଙ୍କର ଝଗଡ଼ା ହେଇଥିଲା ଆଉ ତାପରେ ତମେ ଘରୁ ବାହାରିକି ଚାଲି ଯାଇଥିଲ। ଆଉ ଏବେ କିଛି ଦିନ ହେଲା ତମେ ବହୁତ ଡ୍ରିଙ୍କ କରୁଛ ଏଡି। ଆଉ ପ୍ରୋବ୍ଲେମ୍ ହେଉଛି ଡ୍ରିଙ୍କ କଲା ପରେ ତମକୁ କିଛି ବି ମନେ ରହୁନି। ସୋ ପ୍ଲିଜ୍ ଡ୍ରିଙ୍କ କରିବା ଛାଡ଼ିଦିଅ ନା ଏଡି।
ହଁ ମିଷ୍ଟର ଦାସ, ତମେ ଏତେ ଅଧିକ ଡ୍ରିଙ୍କ କରିବା ଜମାରୁ ବି ଭଲ ନୁହଁ। ଆଉ ପିଇବା ପରେ ତମର ନିଜ ଉପରେ ବିଲକୁଲ କଣ୍ଟ୍ରୋଲ ରହୁନି। ତମେ ଭୁଲରେ ମୋ ଘରକୁ ଚାଲି ଆସୁଛ। ଆଉ ମମ୍କୁ ବି ଜମା ଏସବୁ ପସନ୍ଦ ନୁହଁ। ମୁଁ ଚାହୁଁନି ତମେ ଏମିତି କିଛି କର, ସୋ ପ୍ଲିଜ୍ ଏମିତି କରନି।
ଆଦି, ଦେଖା ବାବା। ଏବେ ମୁଁ ତମ ଦି ଜଣଙ୍କୁ କଜଳ ଲଗେଇ ଦେଇଛି। ତାପରେ ତମ ଦି ଜଣଙ୍କ ଯୋଡ଼ିକୁ କାହାର ବି ଖରାପ ନଜର ଲାଗିବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।